ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ବାଥରୁମରୁ ନବଜାତ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ପ୍ରସୂତି ବିଭାଗ ୱାର୍ଡରେ ଥିବା ବାଥରୁମରୁ ନବଜାତ ଶିଶୁର ମୃତଦେହ ମିଳିଛି। ଏହି ଘଟଣାକୁ ହସ୍ପିଟାଲ କର୍ତ୍ତୁପକ୍ଷ ଗୁରୁତ୍ୱ ଦେଉନଥିବା ଅଭିଯୋଗ ସାମ୍ନାକୁ ଆସୁଛି। କାର୍ଯ୍ୟରତ ନର୍ସ କହୁଛନ୍ତି ଯେ ହସ୍ପିଟାଲରେ ଏହି ଶିଶୁର ଜନ୍ମ ହୋଇନାହିଁ।
ସେ ବାଥରୁମ୍ ହଠାତ୍ ଯେତେବେଳେ ବ୍ଲକ୍ ହେଇଛି ଦେଖିଲେ, ଆମେ ଯାଇକି ଦେଖିଲା ବେଳକୁ ପାଣି ଯାଉନି। ଇଏ ଦେଖିଲା ବେଳକୁ ଛୁଆ ତା ପାଦ ଦୁଇଟା ଦେଖାହେଉଛି। କିନ୍ତୁ ସେଇଟା ଆମ ହସ୍ପିଟାଲର ଛୁଆ ନୁହେଁ। ଆମର ଯେଉଁ ଛୁଆ ଜନ୍ମ ହେଇଛି, ଆଇୟୁଡି ହେଇଥିଲା, ସେ ତାର ଘରକୁ ନେଇକି ପୋତିଛି। ସେ ବି ଆମକୁ ଭିଡ଼ିଓ କରିକି ଦେଖେଇଲା। ଆଉ ସେ ଛୁଆଟାକୁ ଆମେ ଫୁଲ ସହ ସେପାରେସନ୍ କରିକି ଦେଇଥିଲୁ। ଆଉ ଯେବେ ଛୁଆ ଯେଉଁ ବାହାରିଲା, ସେ ଫୁଲ ତାର ପ୍ଲାସେଣ୍ଟା ଲାଗିଥିଲା ସେ।
ଆମର ସେ ଆସନ୍ତି ସୁଇପର ସଫା କରତେ ଆସିଥିଲେ। ଲୋକ ଯାଇଥିଲେ ବାଥରୁମ୍କୁ ପରିସ୍ରା ପାଇଁ, ଦେଖିଲାବେଳକୁ ପାଇଖାନା ବାଥରୁମ୍ ଭିତରେ ସେଟା ଜାମ୍ ହେଇଛି। ଲୋକ ଆଉ ଜାଣିପାରୁନାହାନ୍ତି ପିଲା ବୋଲି। ସେ ଡାକିଲେ ନର୍ସକୁ, ନର୍ସ ଦେଖିଲେ ଯେ ଗୋଟେ ପିଲା। ସେ ବି ହାତ ଗଳେଇକି ବି କାଢ଼ିବା ପାଇଁ ବି ଚେଷ୍ଟା କଲେ, ତା ମୁଣ୍ଡଟା ଗଳି ଯାଇଛି ପାଇଖାନା ସେ ଇଏ ଭିତରେ।
ପେଟି ଭିତରେ କ'ଣ ଥିଲା ମୁଁ ଜାଣିନି, କାହିଁକିନା ମୋ ଡ୍ୟୁଟି 2ଟାରୁ ଷ୍ଟାର୍ଟ ଥିଲା। ବାକି ଆସିଲା ବେଳକୁ ଏଠି ଗୋଟେ ଥିଲା ଆପଣଙ୍କର ମିଡ଼ିଆ ଭାଇ, ସେ ସେଠି ଫଟୋ ଉଠାଉଥିଲେ। ସିଏ ଦେଇକି ଯେମିତି ମୋତେ ପଚାରିଲେ ଯେ ଏ ଜିନିଷଟା କ'ଣ ଲେବର ରୁମ୍ରେ ଜାମ୍ ହେଇକା ହେଇଥିଲା, ମୁଁ କହିଲି ତାହେଲେ ଭାଇ ଏହାର ସବୁ ଡିଟେଲ୍ସ ଆପଣ ଲେବର ରୁମ୍ରୁ ପାଇପାରିବେ। ସେଇଟା ମର୍ଣ୍ଣିଂରେ ଯେଉଁମାନେ ଥିଲେ ଷ୍ଟାଫ୍ ସେମାନେ ଜାଣିଥିବେ, ତା ବିଷୟରେ ତ ମୁଁ ଜାଣିନି।